ସୂର୍ଯ୍ୟବଂଶୀଙ୍କ ଦ୍ରୁତତମ ଶତକ, ହାଇଦ୍ରାବାଦ ଆଗରେ 229 ରନର ବିଶାଳ ଟାର୍ଗେଟ। ତେବେ ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପ୍ରତିପକ୍ଷ ହାଇଦ୍ରାବାଦ ସମ୍ମୁଖରେ 229 ରନର ବିଶାଳ ଟାର୍ଗେଟ ଛିଡ଼ା କରିଛି। ଏହି ମ୍ୟାଚରେ ହାଇଦ୍ରାବାଦ ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ଦଳକୁ ଫେରିଛନ୍ତି। ବୈଭବ 36 ବଲରେ ଶତକ ପୂରଣ କରିଛନ୍ତି, ଯାହାକି ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଦ୍ୱିତୀୟ ଦ୍ରୁତତମ। ଭାରତୀୟଙ୍କ ମଧ୍ୟରେ ଦ୍ରୁତତମ ଶତକ କରିବାର ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଛି, ଯାହାକି ସେ ଗତ ବର୍ଷ ହାସଲ କରିଥିଲେ। ବ୍ୟାଟିଂ କରିଥିବା ରାଜସ୍ଥାନ ପାଇଁ ବୈଭବ ପ୍ରଥମ ଓଭରରେ ପ୍ରଫୁଲ୍ଲ ହିଙ୍ଗେଙ୍କୁ ଲଗାତାର ଚାରି ଛକା ମାରିଥିଲେ। ଟି-20 ଇତିହାସରେ ପ୍ରଥମ ଓଭରରେ ପ୍ରଥମ ଥର ବ୍ୟାଟର ଭାବେ ବୈଭବ ଚାରି ଛକା ଲଗାଇଥିଲେ। ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ବୈଭବ ଧ୍ରୁବ ଜୁରେଲ ଦ୍ୱିତୀୟ ୱିକେଟରେ 112 ରନ୍ ଯୋଡ଼ିଥିଲେ। ଜୁରେଲ ଅର୍ଦ୍ଧଶତକ ଓ ବୈଭବ 36 ବଲରେ ଶତକ ପୂରଣ କରିବା ପରେ ଆଉଟ୍ ହୋଇଥିଲେ। ବୈଭବ 37 ବଲରେ 5 ଚୌକା ଓ 12 ଛକା ସହାୟତାରେ 103 ରନ୍ କରି ଆଉଟ୍ ହୋଇଥିଲେ। ଏହା ଆଇପିଏଲରେ ତାଙ୍କର ଦ୍ୱିତୀୟ ଶତକ। ଅଧିନାୟକ ରିୟାନ ପରାଗ ଫେଲ୍ ମାରିଥିବା ବେଳେ ଡୋନୋଭାନ ଫେରେରା 16 ବଲରେ 33 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 228 ରନ୍ କରିଥିଲେ।